ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ତ୍ରିରଙ୍ଗାର ତିନୋଟି କଲର ରହିଛି ବା ଟ୍ରାଇ କଲର, ଟ୍ରାଇ କଲର ଉପରେ ନେଇକରି ମୁଁ ଗୋଟେ ସ୍ପେଶାଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ମୋ ସହିତ ଆଜି ଆମେ ଟ୍ରାଇ କଲରର ଗୋଟେ ରେସିପି ଦେଖିନେବା।
ଆଜି ଆମେ ଟ୍ରାଇ କଲର୍ର ଗୋଟେ ହାଲୁଆ ରେସିପି ପ୍ରସ୍ତୁତ କରିବା। ତା ପାଇଁ ଏଠି ସବୁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି, ଆସନ୍ତୁ ଫାଷ୍ଟ ଦେଖିନେବା। ଏଠି ମୁଁ ଗୋଟେ କପ୍ରେ କପ୍ଟେ ଚିନି ନେଇଛି। ଏଇ କପ୍ରେ ହିଁ ମାପିକିରି ମୁଁ ସବୁ ଜିନିଷ ମେଜରିଂ କରିକି ନେଇଛି। ଗୋଟେ କପ୍ ମୁଁ ମଇଦା ବି ନେଇଛି। ହାଫ୍ କପ୍ ଏଠୁ ମୁଁ ଗୁଆ ଘିଅ ନେଇଛି। ଏଠି ମୁଁ ଦୁଇଟା କଲର୍ର ଫୁଡ଼୍ କଲର୍ ନେଇଛି। ଏଇଟା ଅରେଞ୍ଜ କଲର୍ ନେଇଛି, ଏଇଟା ଗୋଟେ ଗ୍ରୀନ୍ କଲର୍ ନେଇଛି। ଆଉ ଏଠି କାଟିକି ଡ୍ରାଏ ଫ୍ରୁଟ୍ସରେ ନେଇଛି, କଟା ଆଲମଣ୍ଡ କିଛି ନେଇଛି, କଟା ପିସ୍ତା କିଛି ନେଇଛି। ଏଠି ଗୁଜୁରାତିର ଗୁଣ୍ଡ ନେଇଛି ଗୋଟେ ଛୋଟ ସ୍ପୁନ୍। ଏଠି କଟା କାଜୁ ନେଇଛି କିଛି। ଏଠି ସ୍ୱାଦ ଅନୁସାରେ ଅଳ୍ପ ଗୋଟେ ପିଞ୍ଚ ମୁଁ ଲୁଣ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଟ୍ରାଇ କଲର୍ ହାଲୁଆ। ତ ଫାଷ୍ଟ ଗ୍ୟାସ୍ ଅନ୍ କରି ଏମିତି ଗୋଟେ ମୁଁ ଫ୍ରାଏ ପ୍ୟାନ୍ ଦେଇଦେଇଛି। ତାପରେ ଆମେ ନେଇଥିବା ଘିଅ ଆଡ଼୍ କରିବା। ଟିକେ ଏଠି ଅଧିକ ପରିମାଣର ଘିଅ ନେବେ। ଦେଖନ୍ତୁ, ଘିଅ ମୁଁ କେତିକି ଦେଇଦେଇଛି। ତାପରେ ଆକୁ ମେଲ୍ଟ କରିବା ପାଇଁ ଆମେ କିଛି ଟାଇମ୍ ଛାଡ଼ିବା। ତ ଘିଅ ଏବେ ଆମର ଭଲ ଭାବେ ଗରମ ହୋଇଗଲାଣି। ତାପରେ ଆମେ ନେଇଥିବା ଗୋଟେ କପ୍ ମଇଦାକୁ ଆଡ଼୍ କରିବା। ଗ୍ୟାସ୍କୁ ଏକଦମ ସ୍ଲୋରେ ହିଁ ରଖିବେ। ଟିକେ କଣ୍ଟିନ୍ୟୁ ଘିଅରେ ଆମେ ଭଲ ଭାବେ ଟିକେ ଭାଜି ନେବା। ତ ଏମିତି ଘିଅ ଦେଇ ମୁଁ ମିକ୍ସ କଲା ପରେ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ତ ମୁଁ ଏଠୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ, ହାଲକା ଆମର କଲର୍ ଚେଞ୍ଜ ବି ହୋଇ ଆସିଲାଣି। ଆସ୍ତେ ଆସ୍ତେ ମଧ୍ୟ ପତଳା ହୋଇ ଆସିଲାଣି ଟିକେ। ତ ହାଲୁଆ ପାଇଁ ଯେଉଁ ଆମେ ମଇଦା ନେଇଥିଲେ, ଦେଖନ୍ତୁ ଧୀରେ ଧୀରେ ମେଲ୍ଟ ହୋଇ ଆସିଲାଣି, ବାସ୍ନା ବି ବହୁତ ସୁନ୍ଦର ଆସିଲାଣି। ତ ଏଇ ଟାଇମ୍ରେ ହିଁ ଆମେ ଗ୍ୟାସ୍କୁ ଆମେ ହାଲୁଆର ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ଏମିତି କଡ଼େଇ ଦେଇଦେଇଛି, ଗ୍ୟାସ୍ ଅନ୍ ବି କରିନେଇଛି। ତାପରେ ଆମେ ଯେଉଁ ଗୋଟେ କପ୍ ଚିନି ନେଇଥିଲେ, ଏବେ ଚିନିକୁ ଆଡ଼୍ କରିବା। ଏଠି ଗୋଟେ କପ୍ ଚିନି ପାଇଁ ଆମେ ହାଫ୍ କପ୍ ପାଣି ଦେବା। ଗୋଟେ କପ୍ ଚିନି ପାଇଁ ମୁଁ ହାଫ୍ କପ୍ ପାଣି ଦେଇଛି। ଯେହେତୁ ଆମେ ଅଠାଳିଆ ଟିକେ ପାଗ କରିବାର ଅଛି, ତେଣୁ ଆମେ ହାଫ୍ କପ୍ ହିଁ ପାଣି ଦେବା। ତ ଚିନି ପାଣି ଆମେ ସବୁ ଦେଲା ପରେ ହାଇ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିବା ଏବେ। ତ ଦେଖନ୍ତୁ, ଏବେ ଶିରା ଆମର ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଲା ପରେ ଏମିତି ଫୁଟି ଆସିଲାଣି। ତାପରେ ଆମେ ନେଇଥିବା ଗୁଜୁରାତିର ଗୁଣ୍ଡକୁ ହାଫ୍ ସ୍ପୁନ୍ ଦେଇଦେବା। ତାପରେ ଆମେ ଗୋଟେ ପିଞ୍ଚ ଲୁଣ ମୁଁ ଦେଇଦେଇଛି। ଯେହେତୁ ଆମର ମିଠାର ବାଲାନ୍ସ ପାଇଁ ହିଁ ଲୁଣ ମୁଁ ଦେଇଛି ବହୁତ କମ୍। ତାପରେ ଆମେ ଏମିତି ଭଲ ଭାବେ ଟିକେ ମିକ୍ସ କରିନେବା। ତ ଶିରା ଏବେ ଆମର ଭଲ ଭାବେ 2-3 ମିନିଟ୍ ଫୁଟିଲାଣି। ତ ଚାଲନ୍ତୁ ଟିକେ ଚେକ୍ କରିବା। ଆମେ ଟିକେ ଅଠାଳିଆ ପାଗ ଦରକାର ଆମକୁ। ଦେଖନ୍ତୁ, ଆମର ମହୁ ପରି ଅଠାଳିଆ ଟିକେ ହାତକୁ ହିଁ ଚିପିଲା ବି ଲାଗୁଛି। ତ ଏବେ ଆମର ଶିରା ପରଫେକ୍ଟ ହେଇଗଲାଣି। ତାପରେ ଆମେ ଭାଜିକି ରଖିଥିବା ମଇଦା ଘିଅ ଯେଉଁ ରଖିଥିଲେ ହାଲୁଆ ବନେଇବା ପାଇଁ, ତାକୁ ଏବେ ଆଡ଼୍ କରିବା। ଅଳ୍ପ ଅଳ୍ପ ଦେଇକି ଏମିତି ଆମେ କଣ୍ଟିନ୍ୟୁ ଚଲେଇବା। ତାପରେ ଆମେ ସବୁ ଦେଇ ଭଲ ଭାବେ ଟିକେ ମିକ୍ସ କରିନେବା। ଏମିତି କଣ୍ଟିନ୍ୟୁ ଆମେ 2-3 ମିନିଟ୍ ଚଲେଇବା। ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ହେବା ଷ୍ଟାର୍ଟ ହେଲାଣି। ତାପରେ ଆମେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିବା। ତାପରେ ଏଠି ସବୁ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଏକା ସାଙ୍ଗେ ଦେଇଦେବା। ତାପରେ ଭଲ ଭାବେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଆମର ଧୀରେ ଧୀରେ ସବୁ ଗାଢ଼ା ହେଲାଣି। ଏଠି କଡ଼େଇରୁ ବି ଛାଡ଼ି ଆସିଲାଣି କଡ଼େଇରୁ। ତ ଏବେ ଆମର ହାଲୁଆ ପରଫେକ୍ଟ ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବା। ତ ମୁଁ ଏମିତି ତିନିଟା ଗିନାକୁ ତିନି ଭାଗ କରି କାଢ଼ି ନେଇଛି। ଯେହେତୁ ଆମେ ଟ୍ରାଇ କଲର୍ ବନେଇବା ତିନିଟା କଲର୍ର, ତେଣୁ ଗୋଟେ ଆମେ ହ୍ୱାଇଟ୍ ରଖିବା, ଏ କଲର୍ ହ୍ୱାଇଟ୍। ତାପରେ ଆମେ ଏଠି ଅରେଞ୍ଜ କଲର୍ ଦେବା, ଏଠି ଗ୍ରୀନ୍ କଲର୍ ଦେବା। ଏଠି ଯେଉଁ ଆମେ ଫୁଡ଼୍ କଲର୍ ନେଇଥିଲେ, ସବୁ ଗୋଟେ ଗୋଟେ କରି ଆଡ଼୍ କରିବା। ତ ଏଠି ମୁଁ ଫାଷ୍ଟ ଗ୍ରୀନ୍ କଲର୍ ଦେଇଦେଇଛି। ତାପରେ ଆମେ ଭଲ ଭାବେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଆମର ଗୋଟେ ସୁନ୍ଦର ଗ୍ରୀନ୍ କଲର୍ ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ନେକ୍ସଟ ଅରେଞ୍ଜ କଲର୍ ଏଥିରେ ଆଡ଼୍ କରିବା ହାଲୁଆରେ। ତ ଦେଖନ୍ତୁ, ପୁଣି ଏମିତି ମଧ୍ୟ ମିକ୍ସ କରିନେବା। ଦେଖନ୍ତୁ, ଟ୍ରାଇ କଲର୍ ତିନିଟା କଲର୍ ହେଇଗଲା ଏବେ। ତ ଚାଲନ୍ତୁ ଆମେ ସେଟ୍ କରିବା ପାଇଁ ଯେକୌଣସି। ତ ସବୁ ଆମ କଲରଫୁଲ୍ ହାଲୁଆ ରେଡ଼ି କଲା ପରେ ମୁଁ ଏମିତି ଗୋଟେ ଟିଫିନ୍ ବକ୍ସ ନେଇଯାଇଛି।
ଆପଣଙ୍କ ପାଖେ ଯେକୌଣସି ଏମିତି ସ୍କୋୟାର ସାଇଜ୍ର ବକ୍ସ ଥିଲେ ନେଇପାରିବେ, ନଚେତ କେକ୍ ଟିନ୍ ଥିଲେ ବି ଦେଇପାରିବେ। ମୁଁ ଏମିତି ଗୋଟେ ସ୍କୋୟାର ସାଇଜ୍ର ବକ୍ସରେ ଟିକେ ଘିଅ ଲଗେଇକି ଏମିତି ଗ୍ରେସ୍ କରିନେଇଛି, ଯେହେତୁ ଆମର ହାଲୁଆ ଆରାମସେ ବାହାରିଯିବ। ତେଣୁ ତାପରେ ଆମେ ଗ୍ରୀନ୍ କଲର୍ ହାଲୁଆ ତଳେ ଦେବା, ଫାଷ୍ଟ ଲେୟର୍ କରି ତଳେ ଦେଇଦେବା। ତ ଫାଷ୍ଟ ମୁଁ ଏମିତି ତଳ ଲେୟର୍ରେ ଗ୍ରୀନ୍ କଲର୍ ହାଲୁଆ ଦେଇ ଏମିତି ଭଲ ଭାବେ ଟିକେ ସେଟ୍ କରିନେଇଛି। ତାପରେ ଆଉ ଉପରେ ଆମେ ହ୍ୱାଇଟ୍ କଲର୍ ହାଲୁଆ ଦେଇ ସେଟ୍ କରିବା। ତ ଫାଷ୍ଟ ଗ୍ରୀନ୍ ଦେଲା ପରେ ତାପରେ ମୁଁ ଏମିତି ମଝି ସେଣ୍ଟରରେ ହ୍ୱାଇଟ୍ ଦେଇଦେଇଛି। ତାପରେ ଆମେ ଉପରକୁ ଅରେଞ୍ଜ କଲର୍ ଦେଇଦେବା। ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ ସ୍ପ୍ରେଡ଼୍ କରି ସେଟ୍ କରିଦେବା। ତ ତିନୋଟି କଲର୍ ଦେଇ ମୁଁ ଏମିତି ଭଲ ଭାବେ ସେଟ୍ କରି ନେଇଛି। ତ ଚାଲନ୍ତୁ ଏବେ ଫ୍ରିଜ୍ରେ ଆମେ ରଖିନେବା, ନଚେତ ରୁମ୍ ଟେମ୍ପରେଚର୍ରେ ଆମେ 30 ମିନିଟ୍ ରଖି ଆକୁ ଭଲ ଭାବେ ସେଟ୍ କରିବା ପାଇଁ ଛାଡ଼ିବା। ତ ଏବେ ମୁଁ 30 ମିନିଟ୍ ରଖିନେଲା ପରେ ଦେଖନ୍ତୁ, ଟିକେ ଟିକେ ଆମର ହାର୍ଡ଼ ହୋଇ ଆସିଲାଣି। ତାପରେ ଆମେ ପ୍ଲେଟ୍କୁ କାଢ଼ିକିରି ସର୍ଭ କରିବା। ତ ଏବେ ଏମିତି ଗୋଟେ ମୁଁ ବଡ଼ ପ୍ଲେଟ୍କୁ ହାଲୁଆକୁ ଏମିତି କାଢ଼ି ନେଇଛି। ତାପରେ ଆମେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେବା। ସାଇଡ଼ରୁ ଏମିତି କାଢ଼ିଦେବା। ତ ଦେଖନ୍ତୁ, ଏବେ ଆମର କେତେ ସୁନ୍ଦର ଟ୍ରାଇ କଲର୍ ହାଲୁଆ ଏମିତି ଛୋଟ ଛୋଟ ପିସ୍ କରି କାଟିକି ମୁଁ ଏମିତି ଟ୍ରେରେ କାଢ଼ି ନେଇ ସର୍ଭ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ତିନୋଟି କଲର୍ ତ୍ରିରଙ୍ଗା କଲର୍ର ଟ୍ରାଇ କଲର୍ର ହାଲୁଆ। ତ ଆଶା କରେ ଆଜି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ହିନ୍ଦ।